ନବୋଦୟ ପରୀକ୍ଷା ଦେବା ପାଇଁ 3 ମାସ ପୂର୍ବେ ଫର୍ମ ପୂରଣ କରି ଶ୍ରେଣୀ ଶିକ୍ଷୟିତ୍ରୀଙ୍କୁ ହସ୍ତାନ୍ତର କରିବା ପରେ ଜଣେ ପଞ୍ଚମ ଶ୍ରେଣୀର ଛାତ୍ରୀ ଶେଷ ମୁହୂର୍ତ୍ତରେ ଆଡମିଟ୍ କାର୍ଡ଼ ନ ପାଇ ନବୋଦୟ ପରୀକ୍ଷାରୁ ବଞ୍ଚିତ ହୋଇଥିବାରୁ ଅସନ୍ତୋଷ ବ୍ୟକ୍ତ କରି ଏହାର ତଦନ୍ତ ପାଇଁ ହିନ୍ଦୋଳ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଅଭିଯୋଗ କରିବା ନେଇ ଜଣାଇଛନ୍ତି। ଘଟଣା ଅନୁସାରେ ହିନ୍ଦୋଳ ଏନ୍ଏସି 8 ନମ୍ବର ୱାର୍ଡ଼ ଗୁଣ୍ଡିଚା ମଣ୍ଡପ ସାହିର ଚଗଲା ବେହେରା ଏବଂ କଳ୍ପନା ବେହେରାଙ୍କ ଝିଅ ଆରତୀ ବେହେରା ହିନ୍ଦୋଳ ସରକାରୀ ଉଚ୍ଚ ବିଦ୍ୟାଳୟରେ ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଛନ୍ତି। ଆଜି ଅନୁଷ୍ଠିତ ହୋଇଥିବା ନବୋଦୟ ପରୀକ୍ଷା ପାଇଁ ସେ 3 ମାସ ପୂର୍ବେ ଆବଶ୍ୟକ ଫର୍ମ ପୂରଣ କରି ଶ୍ରେଣୀ ଶିକ୍ଷୟିତ୍ରୀ ଉପମା ଦିଦିଙ୍କୁ କୁଆଡ଼େ ହସ୍ତାନ୍ତର କରିଥିଲେ। ଏହି କିଛିଦିନ ପୂର୍ବେ ଶ୍ରେଣୀର ଅନ୍ୟ କିଛି ଛାତ୍ରଛାତ୍ରୀ ଆଡମିଟ୍ କାର୍ଡ଼ ପାଇଥିବାରୁ ଆରତୀ ଶ୍ରେଣୀ ଶିକ୍ଷୟିତ୍ରୀଙ୍କୁ ନିଜ କାର୍ଡ଼ ସମ୍ପର୍କରେ ପଚାରିଥିଲେ। ତେବେ ଶିକ୍ଷୟିତ୍ରୀ ଜଣକ ତାଙ୍କୁ ଅନ୍ୟମାନେ ଅନଲାଇନ୍ ଯୋଗେ ଆଡମିଟ୍ କାର୍ଡ଼ ପାଇଥିବାର କହିଥିଲେ ଏବଂ ତାଙ୍କୁ ପ୍ରକୃତ ଆଡମିଟ୍ କାର୍ଡ଼ ଦେବା ପାଇଁ ଆଶ୍ୱାସନା ମଧ୍ୟ ଦେଇଥିଲେ। ହେଲେ 5ଟା ସୁଦ୍ଧା ଆରତୀକୁ ଆଡମିଟ୍ କାର୍ଡ଼ ନ ମିଳିବାରୁ ସେ ମା କଳ୍ପନା ବେହେରାଙ୍କୁ ସଙ୍ଗରେ ଆଣି ଏନେଇ ତନାଘନା କରିଥିଲେ। ଶ୍ରେଣୀ ଶିକ୍ଷୟିତ୍ରୀଙ୍କୁ ପଚାରିବାରେ ସେ ବିଦ୍ୟାଳୟର ପରୀକ୍ଷା ଦାୟିତ୍ୱରେ ଥିବା ସୌଭାଗ୍ୟ ସାର୍ଙ୍କୁ କୁଆଡ଼େ ସମସ୍ତ କାଗଜପତ୍ର ପ୍ରଦାନ କରିଥିବାର ସଫେଇ ଦେଇ ତାଙ୍କୁ ପଚାର ବୋଲି କହିଥିଲେ। ଏ ସମ୍ପର୍କରେ ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷକ ମଧ୍ୟ ସେଆଡ଼ୁ ଯେଉଁ ସବୁ କାର୍ଡ଼ ଆସିଛି ସମସ୍ତ ପରୀକ୍ଷାର୍ଥୀଙ୍କୁ ଦିଆଯାଇଛି ବୋଲି କହିବା ସହିତ ଦାୟିତ୍ୱରେ ଥିବା ସୌଭାଗ୍ୟ ସାର୍ଙ୍କୁ ପଚାରିବାକୁ କହିଥିଲେ। ଆଉ ଦାୟିତ୍ୱରେ ଥିବା ଶିକ୍ଷକ ଜଣକ ଅଭିଯୋଗକାରିଣୀ କଳ୍ପନାକୁ ସେ ହସ୍ତଗତ ହୋଇଥିବା 40ଟି ଫର୍ମରୁ 4ଟି ବାହାର କରି ଦେଇଥିବା କହି ମୁଁ ଆଉ କିଛି କରିପାରିବିନି କହି ନିଜର ଅକ୍ଷମତା ପ୍ରକାଶ କରିଥିଲେ। ଏଥିରୁ କାହାର ଭୁଲ ପ୍ରଶ୍ନ ସାପେକ୍ଷ, ଯେଉଁଥିପାଇଁ ପଞ୍ଚମ ଶ୍ରେଣୀର ଛାତ୍ରୀ ଆରତୀ ଆଜି ନବୋଦୟ ପରୀକ୍ଷାରୁ ବଞ୍ଚିତ ରହିଗଲା। ଆଜି ନିର୍ଦ୍ଧାରିତ ସମୟ ପୂର୍ବରୁ ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ପରୀକ୍ଷାର୍ଥୀମାନେ ଖୁସି ମନରେ ପରୀକ୍ଷା କେନ୍ଦ୍ରକୁ ପ୍ରବେଶ କରୁଥିବା ବେଳେ ବିଦ୍ୟାଳୟର ଏଥିରୁ ବଞ୍ଚିତ ଛାତ୍ରୀ ଆରତୀ ନିଜ ମା ସହିତ ବିଦ୍ୟାଳୟ ଫାଟକ ସମ୍ମୁଖରେ କାନ୍ଦୁଥିବାର ଦେଖିବାକୁ ମିଳିଥିଲା। ଏ ଘଟଣା ଏକ ଭାବାବେଗ ପରିବେଶ ସୃଷ୍ଟି କରିଥିଲା। ଘଟଣାର ତଦନ୍ତ ସହିତ ଏହାର ସତ୍ୟାସତ୍ୟ ଜାଣିବା ପାଇଁ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିବାରେ ସେ ସୋମବାର ଏ ନେଇ ପଚରାଉଚରା କରିବା ପରେ ପଦକ୍ଷେପ ନେବେ ବୋଲି କହିଛନ୍ତି।
ନବୋଦୟ ପରୀକ୍ଷା ପାଇଁ ଆଡ଼ମିଟ୍ କାର୍ଡ଼ ଦେଲେନି, କହୁଛନ୍ତି ଖାଲି ଆଦର୍ଶ ପରୀକ୍ଷା ଦେ।
କ'ଣ ହେଇଥିଲା କେ ଜାଣି?
ଆଦର୍ଶ କରିପାରିଲେନି। ଆଦର୍ଶ ମୋତେ ଖାଲି କହୁଛନ୍ତି ଆଦର୍ଶ ଦେ, ହେଲେ ମୁଁ ଦେବାକୁ ଯାଉନି।
ଏଇ ସବୁ
ଦିଦି ସାର୍, ଦିଦିଙ୍କ ନାଁ ହେଉଛି ଉପମା ଦିଦି। 3 ମାସ ହେଲାନି ଦେଇଦେଲୁ।
3 ମାସ ହେଲା ପରୀକ୍ଷା ପାଇଁ।
କହିଲେ ପରୀକ୍ଷା ଆଉ ଦେଇ ହବନି, ଆଡ଼ମିଟ୍ କାର୍ଡ଼ ଇସ୍ୟୁ କଲାନି।
କହିଲେ ତମ ଫର୍ମ। ଅଭିଯୋଗ, ମୋ ଝିଅ ଆଡ଼ମିଟ୍ କାର୍ଡ଼ କହି କହି ଦେଲେ ନାହିଁ। ମୁଁ ମୂର୍ଖ ଲୋକ, ମୁଁ କିଛି ଜାଣେ ନାହିଁ। ମୋତେ କହିଲେ ଫର୍ମ ଆଣି ଏଠି ପକ ସ୍କୁଲରେ। ମୁଁ ଫର୍ମ ଆଣି ଦେଲି, ଦସ୍ତଖତ ମାରିଲି। ତାପରେ 3 ମାସ ହେଇଗଲାଣି ଫର୍ମ ଦେବାର। ତାପରେ ଯେତେବେଳେ ସବୁ ପିଲା ପାଇଲେ ଆଡ଼ମିଟ୍ କାର୍ଡ଼, ମୁଁ କହିଲି ଝିଅକୁ ଯା, କେଉଁ ପାଇଁ ଆଡ଼ମିଟ୍ କାର୍ଡ଼ ଆଣିନୁ? ଝିଅ ଦିଦିକି ପଚାରିଲା, କହିଲେ ଆଡ଼ମିଟ୍ କାର୍ଡ଼ ଦିଦି ସମସ୍ତେ ପାଇଲେଣି, ଆମର ଦିଆହେଇନି। ଉପମା ଦିଦି କ୍ଲାସ୍ ଟିଚର ସେ ଝିଅର। ହେଠୁ ତାପରେ ଦିଦି କହିଲେ ତୁ ବ୍ୟସ୍ତ ହନି, ମୁଁ ସବୁ ଦେବି। ସେମାନେ ଅନଲାଇନ୍ରେ ଯେଉଁ ଡୁପ୍ଲିକେଟ୍ରେ ବାହାର କରିଛନ୍ତି, ମୁଁ ତୋତେ ଅରିଜିନାଲ୍ ସାର୍ଟିଫିକେଟ୍ ଯେଉଁ ଆଡ଼ମିଟ୍ କାର୍ଡ଼ ଦେବି। ହେଠୁ ତାପରେ ଆମେ ଆଜ୍ଞା ଆଉ ମୂର୍ଖ ଲୋକ, ଆମେ ଆଉ କିଛି କଲୁନି। ଝିଅ ତ ଆଣିବ ବୋଲି ହେଳଚିଆରେ ରହିଲୁ। ତାପରେ କାଲି ପର୍ଯ୍ୟନ୍ତ ବି ଆମେ ଏମିତି ଝିଅକୁ ପଚାରିଲୁ, ସେ କହିଲା ଦିଦି କହୁଛନ୍ତି ଦେବେ, ତୁ ବ୍ୟସ୍ତ ହନି, ମୁଁ ସବୁ ବୁଝିବି।
କ'ଣ ପରୀକ୍ଷା ପାଇଁ ଏଇଟା?
ନବୋଦୟ ପରୀକ୍ଷା ପାଇଁ ସେଟା ଆପ୍ଲାଏ କରିଦେଲୁ।
କୋଉ କ୍ଲାସ୍ ଝିଅ ପଢୁଛି?
ତମ ଶ୍ରେଣୀରେ ପଢ଼ୁଛି। ଏବେ ଯେତେବେଳେ କାଲି 5ଟା ବେଳକୁ ଝିଅକୁ ତଦନ୍ତ କରାହେଲା, କ୍ଲାସ୍ ଟିଚରଙ୍କ କତିକି ଗଲି, ଦିଦି କାହିଁ ଆମର ଆସିନି? ନା ତମର ମୁଁ ତ ଦେଇଦେଲି ଡକୁମେଣ୍ଟ ଗୁଡ଼ା, ଆଉ ସେ କଲେ କି ନାହିଁ ମୁଁ ଜାଣିନି, ଉପମା ଦିଦି କହିଲେ। ହେଠୁ ତାପରେ ମୁଁ କହିଲି ହଉ ସାର୍, କେମିତି ହେବ? ନା ତୁମେ ହେଡ଼୍ ସାର୍ଙ୍କ କତିକି ଫୋନ୍ କର। ତାଙ୍କ ପାଖରୁ ହେଡ଼୍ ସାର୍ଙ୍କ ନମ୍ବର ଆଣିଲୁ, ପୃଷ୍ଟି ସାର୍ ତାଙ୍କ ନାଁ। ତାଙ୍କ ନମ୍ବର ଆଣି ଫୋନ୍ କଲୁ। ପୃଷ୍ଟି ସାର୍ କହିଲେ ଯେ ଆଉ ଯାହା ଯେତିକି ଆସିଥିଲା ମୁଁ ସେତିକି ଆଡ଼ମିଟ୍ କାର୍ଡ଼ ବାହାର କରିକି ଦେଇଛି, ଆଉ ସୌଭାଗ୍ୟ ସାର୍ଙ୍କୁ ଏ ଦାୟିତ୍ୱ ଦିଆହେଇଥିଲା, ସୌଭାଗ୍ୟ ସାର୍ଙ୍କୁ ପଚାର, ସେ କ'ଣ କରୁଛନ୍ତି ନାହିଁ ମୁଁ ଜାଣିନି। ତାପରେ ସୌଭାଗ୍ୟ ସାର୍ଙ୍କୁ ପଚାରିଲା ବେଳକୁ ସେ କହିଲେ ମୋ ଆଡ଼ିକି ଆସିଥିଲା 40ଟା ଫର୍ମ, ମୁଁ ସେଥିରୁ 4ଟି ବାହାର କରିକି ଦେଲି। ମୁଁ କହିଲି ତାହେଲେ ଆଉ ଯେତେ ଫର୍ମ ସବୁ ଗଲା କୁଆଡ଼େ, ମୋତେ ଫର୍ମ ଜଣାନ୍ତୁ। ନା ତୁମେ ଯୁଆଡ଼େ ଯାହା କରିବା କଥା କର, ମୁଁ ଏ କଥା ଆଉ କହିପାରିବି। ଅବହେଳା ପାଇଁ ସେମାନେ କାହାକୁ କହିପାରୁନାହାନ୍ତି। ହଁ।
ଢେଙ୍କାନାଳ ହିନ୍ଦୋଳରୁ କ୍ୟାମେରା ପର୍ସନ ସୁଜିତ ପୃଷ୍ଠଙ୍କ ସହ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, ଏ1 ଓଡ଼ିଶା।